ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଲୋକପ୍ରିୟ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରେ ମହାପାତ୍ର, ଯିଏକି ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ସେ ବହୁତ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେବେ ହଠାତ୍ ତାଙ୍କର ଆସନ୍ତାକାଲି ଦେହ ଖରାପ ହୋଇଯାଇଥିଲା। ତାପରେ ତାଙ୍କର ପରିବାର ଲୋକ ସମସ୍ତେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, ଯେଉଁଠିକି କିଛି ସମୟ ପରେ ରାଜେଶ୍ୱରୀଙ୍କ ଦେହ ଧୀରେ ଧୀରେ ଖରାପ ହୋଇଯାଉଥିଲା ଏବଂ ଶେଷରେ ରାଜେଶ୍ୱରୀ ହିଁ ତାଙ୍କର ପ୍ରାଣବାୟୁ ସେଠାରେ ତ୍ୟାଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଖବର ଥିଲା। ତେବେ ବର୍ତ୍ତମାନ ତାଙ୍କର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୂର୍ବରୁ ଟିକଟକ୍ ଥିଲା, ତ ସେହି ଟିକଟକ୍ ଆପ୍ ଦ୍ୱାରା ସେ କିଛି ଭିଡ଼ିଓ କରୁଥିଲେ। ଏ ହେଉଛି ତାଙ୍କର କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ, ଯେଉଁଥିରେ ହସ ଖୁସି ମଜାରେ ରାଜେଶ୍ୱରୀ ବହୁତ କିଛି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହାଫଳରେ ଏହି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଓଡ଼ିଶାରେ ଅନେକ ଅଭିନେତା ଏବଂ ଅଭିନେତ୍ରୀ ମୃତ୍ୟୁବରଣ କରୁଛନ୍ତି, ଯାହାକି ଆମ ଓଡ଼ିଶା ପାଇଁ ଏବଂ ସମସ୍ତ ଦର୍ଶକ ପାଇଁ ଏକ ଦୁଃଖଦ ଖବର। ତ ଆଶା କରୁଛି ଭିଡ଼ିଓ ଗୁଡ଼ିକୁ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।